ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରର ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ। ତା ସହିତ ଦେଖନ୍ତୁ, ଏହା ମଲ୍ଟିପର୍ପଜ୍ କ୍ଲାସ୍ ଅଟେ। ଏହା ଆପଣଙ୍କର ଦେଖନ୍ତୁ ସମସ୍ତ ପ୍ରକାର ଏକ୍ଜାମିନେସନ୍, ଯେପରିକି ଆପଣଙ୍କର OTET, JT, ଆପଣଙ୍କର ଓଡ଼ିଶା କନେଷ୍ଟବଳ, ତା ସହିତ ଆପଣଙ୍କର ଓଡ଼ିଶା ଅମିନ ଏବଂ ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଏହା ଆପ୍ଲିକେବୁଲ୍ ଅଟେ। ତ ସମସ୍ତେ ଏହି ଭିଡ଼ିଓକୁ ଦେଖିପାରିବେ। ତା ସହିତ ଆମ ଚ୍ୟାନେଲରେ ଏହିପରି ରେଗୁଲାର ଭାବେ କ୍ଲାସ୍ ଗୁଡ଼ିକ ଆସୁଅଛି, ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଜିର ରିଭିଜନ୍ କ୍ଲାସ୍ଟି ଆରମ୍ଭ କରିବା।
ତ ଆଜି ଆମେ କ୍ରିୟା ଏବଂ କ୍ରିୟା ବିଶେଷଣର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ଦେଖନ୍ତୁ, ଆମକୁ ଫର୍ଷ୍ଟ କ୍ୱେଶ୍ଚନଟି ଦେଇଛି, ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ପୁରୁଷ, ବଚନ ଅନୁସାରେ ଓ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାକୁ କ'ଣ କୁହନ୍ତି? ଆପଣଙ୍କର କ୍ୱେଶ୍ଚନଟି ହେଲା, ବାକ୍ୟରେ ଯେଉଁ ପଦ ଗୁଡ଼ିକ ଦେଖନ୍ତୁ କର୍ତ୍ତାର କ'ଣ ନା କର୍ତ୍ତାର ପୁରୁଷ, ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ନିଜର ରୂପକୁ ପରିବର୍ତ୍ତନ କରିଥାଏ, ତାକୁ କ'ଣ କୁହାଯାଇଥାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ଦେଇଛି କ୍ରିୟାପଦ, ଅପସନ୍ ସି ଦେଇଛି ସର୍ବନାମ ପଦ, ଅପସନ୍ ଡି ଦେଇଛି ବିଶେଷଣ ପଦ। ତ ଏଠି ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ବାକ୍ୟରେ ଯେଉଁ ପଦ ଗୁଡ଼ିକ କ'ଣ ନା କର୍ତ୍ତାର ପୁରୁଷ, ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ନିଜର ରୂପ ପରିବର୍ତ୍ତନ କରିଥାଏ, ତାକୁ ଆମେ କେଉଁ ପଦ କହିଥାଉ? ତାକୁ ଆମେ କ୍ରିୟାପଦ କହିଥାଉ। ଆମର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ତାକୁ ଆମେ କ'ଣ ନା ଆମର କ୍ରିୟାପଦ କହିଥାଉ। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖିନେବା। ଦେଖନ୍ତୁ, ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ଆମକୁ କ୍ୱେଶ୍ଚନଟି ଦେଇଛି, ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଖଣିଜ ସମ୍ପଦ, ଅପସନ୍ ବି ଲୁକାୟିତ ଅର୍ଥ, ଅପସନ୍ ସି କ୍ରିୟାର ମୂଳପିଣ୍ଡ, ଅପସନ୍ ଡି ମୂଲ୍ୟବାନ ଅଂଶ। ତ ସମସ୍ତେ ଜାଣିଥିବେ, ଦେଖନ୍ତୁ, ବ୍ୟାକରଣରେ ଧାତୁର ଅର୍ଥ ହେଉଛି କ'ଣ ନା ଧାତୁର ଅର୍ଥ ହେଲା ଆମର କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ କହିଥାଉ। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। କ୍ରିୟାର ମୂଳ ପିଣ୍ଡ ହେଉଛି ଆମର ଧାତୁ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ବୈକୃତିକ ଧାତୁଟି କିଏ? ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ବୈକୃତିକ ଧାତୁଟି କିଏ? ଆପଣଙ୍କର ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ସନନ୍ତ। ତ ଦେଖନ୍ତୁ, ଏଠି ଆମର ବୈକୃତିକ ଧାତୁଟି କ'ଣ ହେବ ନା ଅପସନ୍ ନମ୍ବର ଆପଣଙ୍କର ଏ ତଦ୍ଭବ। ଦେଖନ୍ତୁ, ତଦ୍ଭବ ହେଉଛି ଆମର ବୈକୃତିକ ଧାତୁ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି, ମୌଳିକ ଧାତୁ କିଏ? ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା ମୌଳିକ ଧାତୁ କିଏ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଷଡ଼ନ୍ତ ଧାତୁ, ଅପସନ୍ ବି ସନନ୍ତ ଧାତୁ, ଅପସନ୍ ସି ଦେଶଜ ଧାତୁ, ଅପସନ୍ ଡି ପ୍ରଯୋଜକ ଧାତୁ। ତ ଏମାନଙ୍କ ମଧ୍ୟରୁ କିଏ ଆମର ମୌଳିକ ଧାତୁ ଅଟେ? ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏମାନଙ୍କ ମଧ୍ୟରୁ ଆପଣଙ୍କର ସନନ୍ତ ଧାତୁ ହେଉଛି କ'ଣ ନା ଆପଣଙ୍କର ସନନ୍ତ ଧାତୁ ହେଉଛି ମୌଳିକ ଧାତୁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ ଆମର। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ଆମକୁ କ୍ୱେଶ୍ଚନଟି ପଚାରିଛି। ଦେଖନ୍ତୁ, ଏଠି ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ ଆମକୁ କହିଛି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଖା, ଅପସନ୍ ବି ଖାଦ, ଅପସନ୍ ସି କୃ, ଅପସନ୍ ଡି ଦେଇଛି ବଧ। ତ ଏମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ ଜାଗାରେ ଏ ଖା ହେଉଛି ଆମର ତଦ୍ଭବ ଧାତୁ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖିନେବା। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା। ଏ ଜାଗାରେ ରେଖାଙ୍କିତ ପଦଟି ଦେଇଛି କ'ଣ ନା ଠେଙ୍ଗେଇଲା। ତ ଆମର କ୍ୱେଶ୍ଚନଟି ହେଲା, ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା, ତ ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ସନନ୍ତ ଧାତୁର କ୍ରିୟା, ଅପସନ୍ ବି ନାମ ଧାତୁର କ୍ରିୟା, ଅପସନ୍ ସି ଜିଣନ୍ତ ଧାତୁର କ୍ରିୟା, ଅପସନ୍ ଡି ଦେଖନ୍ତୁ ଜଣନ୍ତ ଧାତୁର କ୍ରିୟା। ତ ଏଠି ରେଖାଙ୍କିତ ପଦଟି ସମସ୍ତେ ଧ୍ୟାନ ଦେଖନ୍ତୁ। ଆପଣଙ୍କର ଠେଙ୍ଗେଇଲା ହେଉଛି ଆପଣଙ୍କର କ'ଣ ନା ରେଖାଙ୍କିତ ପଦ। ତ ଏହା ଆପଣଙ୍କର କେଉଁ ପ୍ରକାର କ୍ରିୟା ଅଟେ? ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଠେଙ୍ଗେଇଲା, ଏହା ଆମର ଠେଙ୍ଗାରୁ ଠେଙ୍ଗେଇଲା, ଏହା ହେବ ସନନ୍ତ ଧାତୁର କ୍ରିୟା। କ'ଣ ନା ଆପଣଙ୍କର ସନନ୍ତ ଧାତୁର କ୍ରିୟା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ?
ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଅପସନ୍ ଏ କର୍ତ୍ତାର, ଅପସନ୍ ବି କର୍ମର, ଅପସନ୍ ସି ବିଧେୟର, ଅପସନ୍ ଡି ଅନ୍ୟ ପଦର। ତ ବାକ୍ୟ ଗୁଡ଼ିକରେ ସମାପିକା କ୍ରିୟା ଯେଉଁ ଥାଏ, ଏହା କାହାର ଅଧୀନରେ କାର୍ଯ୍ୟ କରିଥାଏ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ବାକ୍ୟରେ ସମାପିକା କ୍ରିୟା ଆମର ଅନ୍ୟ ଯେଉଁ ପଦ ଗୁଡ଼ିକ ଥାଏ ତାର ଅଧୀନରେ କାର୍ଯ୍ୟ କରିଥାଏ। ସମାପିକା କ୍ରିୟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ପଦ ଗୁଡ଼ିକ ଥାଏ ତା ଅଧୀନରେ ସେ କାର୍ଯ୍ୟ କରିଥାଏ। ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ହୋଇଗଲା। ଯିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? କର୍ତ୍ତାର ବଚନ, ପୁରୁଷ ଓ କାଳ ବଦଳିଲେ କେଉଁ କ୍ରିୟାର ରୂପ ବଦଳେ, ତାକୁ କ'ଣ କୁହାଯାଏ? ଆମକୁ ପ୍ରଶ୍ନଟି ଦେଇଛି, ଯେତେବେଳେ କର୍ତ୍ତାର ବଚନ, ପୁରୁଷ ଏବଂ କାଳ ବଦଳିଗଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସଂଯୁକ୍ତ କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି ଯୌଗିକ କ୍ରିୟା। ତ କର୍ତ୍ତାର ବଚନ, ପୁରୁଷ ଏବଂ କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କେଉଁ କ'ଣ କୁହାଯାଏ ନା ଆମର ଦେଖନ୍ତୁ, ଅପସନ୍ ନମ୍ବର ବି ସଂଯୁକ୍ତ କ୍ରିୟା କୁହାଯାଇଥାଏ। ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ବି ସଂଯୁକ୍ତ କ୍ରିୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କେଉଁଟି ଅସମାପିକା କ୍ରିୟା? ଆମର କ୍ୱେଶ୍ଚନଟି ଦେଲା ଏଠି, କେଉଁଟି ଅସମାପିକା କ୍ରିୟା ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଯାଉଛି, ଅପସନ୍ ବି ଗଲା, ଅପସନ୍ ସି ଯିବ, ଅପସନ୍ ଡି ଯାଉ ଯାଉ। ତ ଦେଖନ୍ତୁ, ଆପଣଙ୍କର ଅସମାପିକା କ୍ରିୟା କେଉଁଟି ଆମକୁ ପଚାରି ଅଛି। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଯାଉ ଯାଉ। ଏହା କ'ଣ ନା ଆପଣଙ୍କର ଅସମାପିକା କ୍ରିୟା ଅଟେ, ଅପସନ୍ ନମ୍ବର ଡି ଯାଉ ଯାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ସେ କିଛି ମାଗି ଆସିଛି। ରେଖାଙ୍କିତ ପଦଟି ଏ ଜାଗାରେ ଦେଇଛି ମାଗି। ତ ରେଖାଙ୍କିତ କ୍ରିୟା କେଉଁ ଅର୍ଥରେ ପ୍ରକାଶ କରୁଛି? ତ ଦେଖନ୍ତୁ, ସେ କିଛି ମାଗି ଆସିଛି, ଏ ଜାଗାରେ ଆପଣଙ୍କର ରେଖାଙ୍କିତ ପଦଟି ହେଲା କ'ଣ ନା ମାଗି। ତ ଏହା ଆପଣଙ୍କର କେଉଁ ଅର୍ଥରେ ପ୍ରକାଶ କରୁଛି? ଅପସନ୍ ଏ ନିମିତ୍ତ ଅର୍ଥ, ଅପସନ୍ ବି ସମାପ୍ତି ଅର୍ଥ, ଅପସନ୍ ସି ଅସମାପ୍ତି ଅର୍ଥ, ଅପସନ୍ ଡି ପୌନଃପୌନିକ ଅର୍ଥ। ତ ଦେଖନ୍ତୁ, ସେ କିଛି ମାଗି ଆସିଛି, ଏ ଜାଗାରେ ମାଗିଟି ଆମର ନିମିତ୍ତ ଅର୍ଥକୁ ସୂଚାଉଅଛି। କ'ଣ ନା ଆପଣଙ୍କର ଅପସନ୍ ନମ୍ବର ଏ ନିମିତ୍ତ ଅର୍ଥକୁ ସୂଚାଉଅଛି। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମର ଦେଇଛି, ସେ ଭାତ ଖାଇବାକୁ ଯାଉଛି। ଏଠାରେ ଖାଇବାକୁ କି ପ୍ରକାର ପଦ ଆମକୁ ଦେଇଛି? ଦେଖନ୍ତୁ, ସେ ଭାତ ଖାଇବାକୁ ଯାଉଛି, ଏଠାରେ ଆପଣଙ୍କର ଯେଉଁ ଖାଇବାକୁ ଅଛି ଏହା କି ପ୍ରକାର ପଦ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଦେଇଛି ସମାପିକା କ୍ରିୟା, ଅପସନ୍ ବି ଦେଇଛି ଅସମାପିକା କ୍ରିୟା, ଅପସନ୍ ସି ଦେଇଛି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି ଶବ୍ଦଜ କ୍ରିୟା। ତ ସେ ଭାତ ଖାଇବାକୁ ଯାଉଛି, ଏହା ଆପଣଙ୍କର କେଉଁ ପ୍ରକାର ପଦ ନା ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ କ୍ରିୟାବାଚକ ବିଶେଷ୍ୟ। ଏହା ଆପଣଙ୍କର କ'ଣ ନା କ୍ରିୟାବାଚକ ବିଶେଷ୍ୟ ଅଟେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। କେଉଁଟି ସମାପିକା କ୍ରିୟାର ରୂପ? ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା କେଉଁଟି ଆପଣଙ୍କର ସମାପିକା କ୍ରିୟାର ରୂପ ଅଟେ? ଅପସନ୍ ଏ ଆସି, ଅପସନ୍ ବି ଆସନ୍ତେ, ଅପସନ୍ ସି ଆସୁ ଆସୁ, ଅପସନ୍ ଡି ଆସିଲା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ସମାପିକା କ୍ରିୟାର ରୂପ ଅଟେ? ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଏ ଜାଗାରେ ଆମର ଅପସନ୍ ନମ୍ବର କ'ଣ ନା ଡି ଆସିଲା। ଦେଖନ୍ତୁ, କ'ଣ ନା ଆସିଲା, ଏହା ଆମର ସମାପିକା କ୍ରିୟାର ଏକ ରୂପ ଅଟେ ବା ଏକ ସମାପିକା କ୍ରିୟା ଶବ୍ଦ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି? ଆମକୁ କ୍ୱେଶ୍ଚନଟି ଦେଇଛି, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କୁହନ୍ତି? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଆମକୁ କ୍ୱେଶ୍ଚନଟି ପଚାରିଥିଲା କ'ଣ ନା ଯେଉଁ କ୍ରିୟାର କର୍ମ ଥାଏ ତାକୁ କି ପ୍ରକାର କ୍ରିୟା କହନ୍ତି? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା କହିଥାଉ। ଆପଣଙ୍କର ଅପସନ୍ ନମ୍ବର ବି, କର୍ମ ଥିଲେ କ'ଣ ନା ସକର୍ମକ କ୍ରିୟା। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଗଉଡ଼ ଗାଈକି ହାଟକୁ ନେଲା, ଏଥିରେ ମୁଖ୍ୟ କର୍ମ କିଏ? ଆପଣଙ୍କର ଗୋଟେ ଲାଇନ୍ ଦେଇଛି, ଗଉଡ଼ ଗାଈକି ହାଟକୁ ନେଲା। ତ ଏ ଜାଗାରେ ମୁଖ୍ୟ କର୍ମ କିଏ ଆମକୁ ପଚାରିଛି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଗଉଡ଼, ଅପସନ୍ ବି ଗାଈକି, ଅପସନ୍ ସି ହାଟକୁ, ଅପସନ୍ ଡି ନେଲା। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଏମାନଙ୍କ ମଧ୍ୟରୁ ମୁଖ୍ୟ କର୍ମଟି କ'ଣ ଅଟେ ନା ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଗାଈକି, କାହାକୁ ନା ଆପଣଙ୍କର ଗାଈକି, ଏହା ହେଇଯିବ ଆପଣଙ୍କର ମୁଖ୍ୟ କର୍ମ ଏ ଜାଗାରେ ଗାଈକି। ସମସ୍ତେ ଜାଣିପାରିଲେ? ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର, ଗାଈକି ସେ ହାଟକୁ ନେଲା। ତ ଗାଈ ହେଉଛି ଏ ଜାଗାରେ ମୁଖ୍ୟ କର୍ମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ବୁଢ଼ୀମା ନାତିକି ଗପ କହିଲେ। ଆମକୁ କହିଛି ପ୍ରଶ୍ନଟି, ବୁଢ଼ୀମା ନାତିକି ଗପ କହିଲେ, ଏହି ବାକ୍ୟରେ ଗୌଣ କର୍ମ କିଏ? ତ ଦେଖନ୍ତୁ, ଆମର ଲାଇନଟି ଦେଇଛି ବୁଢ଼ୀମା ନାତିକି ଗପ କହିଲେ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବୁଢ଼ୀମା, ଅପସନ୍ ବି ନାତିକି, ଅପସନ୍ ସି ଗପ, ଅପସନ୍ ଡି କହିଲେ। ତ ଏମାନଙ୍କ ମଧ୍ୟରୁ ଗୌଣ କର୍ମ, ଦେଖନ୍ତୁ ଆମର ମୁଖ୍ୟ କର୍ମ, ଗୌଣ କର୍ମ କିଏ ଆମକୁ କହିଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଗୌଣ କର୍ମ ଆପଣଙ୍କର ନାତିକି ହେଇଯିବ। କ'ଣ ନା ଏଠି ନାତିକି ହେଇଯିବ ଆମର ଗୌଣ କର୍ମ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦେଖିଲେ ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, କେଉଁଟି ଅକର୍ମକ କ୍ରିୟା? ଆମକୁ କହିଛି କ'ଣ ନା କେଉଁଟି ଅକର୍ମକ କ୍ରିୟା। ତ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ ନେଲା, ଅପସନ୍ ବି ଦେଲା, ଅପସନ୍ ସି ଦେଖିଲା, ଅପସନ୍ ଡି କାନ୍ଦିଲା। ତ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅକର୍ମକ କ୍ରିୟା ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର ଅପସନ୍ ନମ୍ବର ଏ ଜାଗାରେ ଦେଖନ୍ତୁ ଡି, କାନ୍ଦିଲା କ'ଣ ନା ଆପଣଙ୍କର ଅକର୍ମକ କ୍ରିୟା ଅଟେ, ଅପସନ୍ ନମ୍ବର ଡି। ତ ସମସ୍ତେ ଜାଣିପାରିଲେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପିଲାଟି ଚାଲି ଜାଣିଛି। ଆମକୁ ଲାଇନଟି ଦେଇଛି କ'ଣ ନା ପିଲାଟି ଚାଲି ଜାଣିଛି। ଏ ଜାଗାରେ ଚାଲି ଦେଖନ୍ତୁ ଆପଣଙ୍କର ରେଖାଙ୍କିତ ପଦ। ତ ରେଖାଙ୍କିତ ପଦଟି କି ପଦ ଆମକୁ ପଚାରିଛି। ଅପସନ୍ ଏ ଅସମାପିକା କ୍ରିୟା, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ଦେଇଛି ଆମକୁ ସମାପିକା କ୍ରିୟା, ଅପସନ୍ ଡି ଦେଇଛି ସଂଯୁକ୍ତ କ୍ରିୟା। ତ ଦେଖନ୍ତୁ, ପିଲାଟି ଚାଲି ଜାଣିଛି, ଏ ଜାଗାରେ ଚାଲିଟି ଆମର କି ପ୍ରକାର ପଦ ହେବ ନା ସଠିକ୍ ଉତ୍ତରଟି ହେବ ଆପଣଙ୍କର ଦେଖନ୍ତୁ ଏହା କ୍ରିୟାବାଚକ ବିଶେଷ୍ୟ ହେବ। ଆମର କ'ଣ ନା ଗୋଟିଏ କ୍ରିୟାବାଚକ ବିଶେଷ୍ୟ ହେବ। ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ଦେଖନ୍ତୁ ବି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ସେ ହସଟାଏ ହସିଲା। ଏଠାରେ ହସିଲା କି ପ୍ରକାର ବା କି କ୍ରିୟା ରୂପେ ବ୍ୟବହୃତ ଆମକୁ କହିଛି। ସେ ହସଟାଏ ହସିଲା। ତ ଆପଣଙ୍କର ଯେଉଁ ଅଛି କ'ଣ ନା ହସିଲା, ଏହା କି କ୍ରିୟା ରୂପେ ବ୍ୟବହୃତ? ଅପସନ୍ ଦେଖନ୍ତୁ, ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ଯୌଗିକ କ୍ରିୟା। ତ ହସିଲା ହେଇଯିବ ଆପଣଙ୍କର ଦେଖନ୍ତୁ କି କ୍ରିୟା ନା ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଏହା ଅକର୍ମକ କ୍ରିୟା। ଆମର କ'ଣ ନା ଅକର୍ମକ କ୍ରିୟା। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପିଲାଟି ଭୋଜନ କରୁଛି। ଭୋଜନ କରୁଛି କି କ୍ରିୟା? ଏ ଜାଗାରେ ଆମକୁ ଯେଉଁ ଦେଇଛି ପିଲାଟି ଭୋଜନ କରୁଛି, ତ ଭୋଜନ କରୁଛି ଏହା କି କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅମିଶ୍ର କ୍ରିୟା, ଅପସନ୍ ସି ମୌଳିକ କ୍ରିୟା, ଅପସନ୍ ଡି ଯୌଗିକ କ୍ରିୟା। ତ ଦେଖନ୍ତୁ, ପିଲାଟି ଭୋଜନ କରୁଛି, ତ ଭୋଜନ କରୁଛି ଆମର କି ପ୍ରକାର କ୍ରିୟା ହେଇଯିବ ନା ଏହା ଆମର ଦେଖନ୍ତୁ ମିଶ୍ର କ୍ରିୟା। କ'ଣ ନା ଅପସନ୍ ନମ୍ବର ଏ ଆପଣଙ୍କର ମିଶ୍ର କ୍ରିୟା ହୋଇଯିବ। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ। ଆମକୁ କ୍ୱେଶ୍ଚନଟି କହିଛି ତୁମର ଯାହା ଟଙ୍କା ପଇସା ନେଇଯାଅ, ଏହା କି କ୍ରିୟା ଅଟେ? ତ ଦେଖନ୍ତୁ, ଏ ଜାଗାରେ ନେଇଯାଅ କ'ଣ ନା ଆମର ରେଖାଙ୍କିତ ପଦ ହେଉଛି ନେଇଯାଅ। ତ ନେଇଯାଅ ଆପଣଙ୍କର କି ପ୍ରକାର କ୍ରିୟା ଅଟେ? ଅପସନ୍ ଏ ଅମିଶ୍ର, ଅପସନ୍ ବି ମିଶ୍ର, ଅପସନ୍ ସି ଯୌଗିକ, ଅପସନ୍ ଡି ମୌଳିକ। ତ ଦେଖନ୍ତୁ, ଆପଣଙ୍କର ନେଇଯାଅ କି ପ୍ରକାର କ୍ରିୟା ହେବ ନା ଏହା ଆମର ଅପସନ୍ ନମ୍ବର ସି ଦେଖନ୍ତୁ ଯୌଗିକ କ୍ରିୟା ହୋଇଯିବ। କ'ଣ ନା ଆମର ଅପସନ୍ ନମ୍ବର ସି ଯୌଗିକ କ୍ରିୟା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ସେ ଭାତ ଖାଉଛି। ଏ ଜାଗାରେ ଲାଇନଟି ଦେଇଛି ସେ ଭାତ ଖାଉଛି। ତ ଖାଉଛି ଏହି କ୍ରିୟାରେ ପୁରୁଷ ଓ ବଚନାର୍ଥକ ପ୍ରତ୍ୟୟଟି କିଏ ଆମକୁ କହିଛି। ତ ଖାଉଛି ଯେଉଁ କ୍ରିୟାଟି ଅଛି ଏଥିରେ ଆପଣଙ୍କର ପୁରୁଷ ଓ ବଚନାର୍ଥକ ପ୍ରତ୍ୟୟଟି କିଏ? ଅପସନ୍ ଏ ଖା, ଅପସନ୍ ବି ଆ, ଅପସନ୍ ସି ଉଚ୍, ଅପସନ୍ ଡି ଇ। ତ ଦେଖନ୍ତୁ, ଆପଣଙ୍କର ଖାଉଛିରେ ପୁରୁଷ ତଥା ବଚନାର୍ଥକ ପ୍ରତ୍ୟୟଟି କିଏ ନା ଆପଣଙ୍କର ଅପସନ୍ ନମ୍ବର ଡି ଇ। ଏ ଜାଗାରେ କ'ଣ ନା ଆପଣଙ୍କର ଇ ପ୍ରତ୍ୟୟ ଆପଣଙ୍କର ପୁରୁଷ ତଥା ବଚନାର୍ଥକ ଅର୍ଥରେ ବ୍ୟବହାର ହୋଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି କି ପଦ ଅଟେ? ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ଦୀପଟି ଯେଉଁ ମିଞ୍ଜି ମିଞ୍ଜି ଜଳୁଛି, ଦୀପଟି କିପରି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି କି ପଦ ଅଟେ? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି କ୍ରିୟା ବିଶେଷଣ ପଦ, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ସଂଯୁକ୍ତ କ୍ରିୟା ପଦ। ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ମିଞ୍ଜି ମିଞ୍ଜି ଆପଣଙ୍କର କି ପ୍ରକାର ପଦ ନା ଏଠାରେ ଆପଣଙ୍କର କ୍ରିୟା ବିଶେଷଣ ପଦ। ଆପଣଙ୍କର କ'ଣ ନା ଦେଖନ୍ତୁ ଜଳୁଛିକୁ କ'ଣ ନା ମିଞ୍ଜି ମିଞ୍ଜି ବିଶେଷଣ କରୁଛି, ତେଣୁକରି ଏହା ଆପଣଙ୍କର କ୍ରିୟା ବିଶେଷଣ ପଦ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ?
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।